ସ୍ୱାଧୀନତା ଦିବସ ପାଳନ ବେଳେ ଅଘଟଣ, 22 ଛାତ୍ରୀ ଅସୁସ୍ଥ, 10 ଜଣ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ସ୍ୱାଧୀନତା ଦିବସ ପାଳନକୁ ନେଇ ସମଗ୍ର ଦେଶ ଉତ୍ସବ ମୁଖର ଥିବାବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସୁଛି ଏକ ଅପ୍ରତ୍ୟାଶିତ ଘଟଣା। ସ୍ୱାଧୀନତା ଦିବସ ଅବସରରେ ପ୍ୟାରେଡ୍ ଓ ଅଭିବାଦନ ଗ୍ରହଣ ସମୟରେ ହଠାତ୍ 22 ଜଣ ଛାତ୍ରୀ ଅସୁସ୍ଥ ହୋଇ ସଂଜ୍ଞାହୀନ ହୋଇପଡ଼ିଥିବାର ଜଣାପଡ଼ିଛି। ଘଟଣା ପରେ ଉତ୍ସବ ସ୍ଥଳରେ କିଛି ସମୟ ପାଇଁ ଆତଙ୍କ ଓ ଉଦ୍ବେଗର ପରିବେଶ ସୃଷ୍ଟି ହୋଇଥିଲା। ଘଟଣାରୁ ଜଣାପଡ଼ିବା ପରେ ତୁରନ୍ତ ଅସୁସ୍ଥ ଛାତ୍ରୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଅସୁସ୍ଥ ଛାତ୍ରୀମାନଙ୍କ ମଧ୍ୟରେ ତୃପ୍ତି ମହିଳା ମହାବିଦ୍ୟାଳୟ ଏବଂ ରୟାଲ୍ସ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଥିବାର ଜଣାପଡ଼ିଛି। ଘଟଣା ପରେ ଛାତ୍ରୀମାନଙ୍କର ଅଭିଭାବକ ଓ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଥିଲା। ତେବେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବାରୁ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ମେଡିକାଲରେ ପହଞ୍ଚି ଅସୁସ୍ଥ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତର ଓ ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲେ। ଅଧିକ ଚିକିତ୍ସା ଆବଶ୍ୟକ ଥିବା ଛାତ୍ରୀମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପରେ ବିଧାୟକ ନିଜେ ଭଦ୍ରକ ମେଡିକାଲରେ ପହଞ୍ଚି ଛାତ୍ରୀମାନଙ୍କର ଭଲମନ୍ଦ ବୁଝିଥିବାର ଜଣାପଡ଼ିଛି। ସେହିପରି ବରିଷ୍ଠ ବିଜେପି ନେତା ଭାଗୀରଥି ବଳ ମଧ୍ୟ ମେଡିକାଲରେ ପହଞ୍ଚି ଅସୁସ୍ଥ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର ଓ ସମ୍ପୃକ୍ତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଛାତ୍ରୀମାନଙ୍କୁ ଆବଶ୍ୟକ ଚିକିତ୍ସା ଓ ସହଯୋଗ ମିଳୁଛି କି ନାହିଁ, ସେ ନେଇ ମଧ୍ୟ ସେ ସୂଚନା ନେଇଥିଲେ। ଅନ୍ୟପକ୍ଷରେ ତୃପ୍ତି ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଶିକ୍ଷା କର୍ମଚାରୀ ଗୋପାଳଚନ୍ଦ୍ର ମହାକୁଡ଼ଙ୍କ ସମେତ ବହୁ କର୍ମଚାରୀ ମେଡିକାଲରେ ପହଞ୍ଚି ଅସୁସ୍ଥ ଛାତ୍ରୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଇଥିଲେ। ଛାତ୍ରୀମାନଙ୍କର ଚିକିତ୍ସା ଓ ଅନ୍ୟାନ୍ୟ ଆବଶ୍ୟକତା ଦିଗରେ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାଥମିକ ସୂଚନା ଅନୁସାରେ ପେଟରେ ଗ୍ୟାସ୍ ସୃଷ୍ଟି ଓ ଏହାଜନିତ ଅସୁସ୍ଥତା କାରଣରୁ ଛାତ୍ରୀମାନେ ଏଭଳି ଅସୁସ୍ଥ ହୋଇଥିବା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୂତ୍ରରୁ ପ୍ରକାଶ। ତେବେ ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଚିକିତ୍ସକମାନେ ନଜର ରଖିଥିବାର ଜଣାପଡ଼ିଛି। ସ୍ୱାଧୀନତା ଦିବସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଏଭଳି ଅଘଟଣ ଘଟିବା ଘଟଣାସ୍ଥଳରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ଚିନ୍ତିତ କରିଦେଇଥିଲା। ତେବେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଓ ଆବଶ୍ୟକ ସମୟରେ ଗୁରୁତର ଛାତ୍ରୀମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯିବା ଫଳରେ ଚିକିତ୍ସା ପ୍ରକ୍ରିୟା ଜାରି ରହିଛି। ଏହି ଘଟଣା ପରେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର ସୁଧୁରିବା ପାଇଁ ଅଭିଭାବକ, ଶିକ୍ଷକ ଓ ସ୍ଥାନୀୟ ଲୋକେ ପ୍ରାର୍ଥନା କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।